ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ ବିଭିନ୍ନ ପ୍ରକାର ଚାଷ ହିଁ ଆମେ ଭିଡ଼ିଓରେ ପକାଇଥାଉ। ତେଣୁ ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ଉତ୍ତର ଓଡ଼ିଶା ଜଳେଶ୍ୱର ବ୍ଲକ। ଆପଣମାନଙ୍କୁ ଆଜି ମୁଁ ଜଣେ ସୋରିଷ ଚାଷୀ ଭାଇଙ୍କ ସହିତ ସାକ୍ଷାତ କରିବି। ଆପଣମାନେ ଜାଣିଛନ୍ତି, ସୋରିଷ ବିଭିନ୍ନ ପ୍ରକାର ଅଛି। କଳା ସୋରିଷ ଅଛି, ଧଳା ସୋରିଷ ଅଛି। କଳା ସୋରିଷ ଠାରୁ ଧଳା ସୋରିଷ ଟିକେ ଅଧିକ ଯେଉଁ ତେଲ ବାହାରେ। ତେଣୁ ଚାଷୀ ଭାଇମାନେ ଧଳା ସୋରିଷକୁ ବର୍ତ୍ତମାନ ଅଧିକ ଚାଷ କରୁଛନ୍ତି। ତେଣୁ ଆସନ୍ତୁ, ଆପଣଙ୍କୁ ସେଇ ଚାଷୀ ଭାଇଙ୍କ ସହିତ ସାକ୍ଷାତ କରିବି। ନମସ୍କାର ଭାଇ।
ଭାଇ ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାମ ଶ୍ରୀ ସଦାନନ୍ଦ ଘୋଷ, ସାକିନ ଗୋପାଳ ପ୍ରସାଦ, ପୋଷ୍ଟ ମାକଡ଼ିଆ, ଜିଲ୍ଲା ବାଲେଶ୍ୱର, ବ୍ଲକ ଜଳେଶ୍ୱର। ତ ଚାଷ କରିବା ବ୍ୟତୀତ ଆମର ତ ଆଉ ସେମିତି କିଛି ନାହିଁ। ଆଉ ଏ ବର୍ଷ ସୋରିଷ କଲି, ଯଦି ବି ପାଣିର ଠିକ୍ ଅଭାବ ହେଲା ଆଉ ସାର ଔଷଧ ପକେଇଲେ ବି କୌଣସି ରକମ ଠିକ୍ସେ ଚାଷ ହେଇପାରିଲା ନାହିଁ। ବିହନ ମୁଁ ପ୍ରତ୍ୟେକ ବର୍ଷ ଯେଉଁ ଚାଷ କରେ ସେଇଥିରୁ ରଖେ, ସେଇ ବିହନ ହିଁ ଚାଷ କରିଥିଲି। ତ 1 ଏକରରୁ ଉର୍ଦ୍ଧ୍ୱ ଜମି ହେବ। ତ ଏ ବର୍ଷ ଖରାପ ହେଇଗଲା, ହୟତ 2 କୁଇଣ୍ଟାଲ ଖଣ୍ଡେ ହେବ। ସୋରିଷ ରେଟ୍ ତ ବର୍ତ୍ତମାନ 80 ଟଙ୍କା ହିସାବରେ ଅଛି, କିନ୍ତୁ ମୁଁ ଆଜ୍ଞା ସୋରିଷ ବିକ୍ରି କରେ ନାହିଁ। ତାକୁ ନେଇ ମେସିନ୍ରେ ପେଡ଼ି ଆସି, ପେଡ଼ି ଆଣି ଘର ତେଲଟା ଘରେ ଖାଇ, ତ ସେତିକ ଏ ବର୍ଷ ଟିକେ କମିଗଲା ଆଉ ଚାଷ ଠିକ୍ସେ ଭଲ
ଆଜ୍ଞା, ମୋତେ ଗୋଟିଏ କଥା କୁହନ୍ତୁ ଭାଇ, ଏଇ ଯେଉଁ ଆପଣ ସୋରିଷ କହୁଛନ୍ତି ହାତ ଧରା ମଞ୍ଜିରେ କରିଛନ୍ତି, ତ କେଉଁ ମାସ ଆକୁ ବୁଣିଲେ?
ଆଜ୍ଞା। ଆମର ଏଇଟା 3 ମାସ ହେଲା, ଆଉ ମାନେ ଜାନୁଆରୀ, ଫେବୃଆରୀ,
ନଭେମ୍ବରରେ ନା ଡିସେମ୍ବର ଫାଷ୍ଟରେ?
ନଭେମ୍ବର ଲାଷ୍ଟ ଆଡ଼େ ବୁଣା, ଡିସେମ୍ବର ଫାଷ୍ଟରେ ବୁଣା ହୁଏ। ଆଉ
ସେତେବେଳେ କ'ଣ ଆଉ ସାର ପ୍ରୟୋଗ କରିଥିଲେ?
DAP ଆଉ ନହେଲେ ଆମର ଯେଉଁଟାକି ସୁପର, ୟୁରିଆ, ପଟାସ ମିକ୍ସ କରିକି ତାକୁ ବୁଣି ଦେଇକି ନଙ୍ଗଳ କରିକି ସେଇ ସାଥିରେ ସୋରିଷଟା ବୁଣା ହୁଏ। ଆଉ
ଆଚ୍ଛା, ଯେତେବେଳେ ହେଉଛି ଆପଣଙ୍କର ତାର ଯେଉଁ ସୋରିଷ ଯେତେବେଳେ ପକେଇଲେ, ସେତେବେଳେ ଯେଉଁ ବୁଣିଲେ, ସାର ପ୍ରୟୋଗ କରିକି ବୁଣିଲେ?
ସେଇ ଏଇ ସାର ଦେଇକି ମାନେ ପ୍ରୟୋଗ କରିକି ବୁଣିଲେ।
ତାପରେ ଯେଉଁ ଗଛ ଉଠିଗଲା?
ଗଛ ଉଠିଗଲା ପରେ ପାଣି ଯେଉଁ ଫାଷ୍ଟ ଟାଇମ୍ ଦିଆଗଲା, ଆଉ ସେଇରେ ୟୁରିଆ କିଛି ପକେଇଲେ ଗଛଟାକୁ ହାଇଟ୍ କରିବା ପାଇଁ।
ବଢ଼ିବା ପାଇଁ ଆଉ।
ଆଜ୍ଞା।
ଆଚ୍ଛା, ତାର ରୋଗ ରୋଗ ପୋକ କେମିତି କ'ଣ?
ତାପରେ ରୋଗ ମେଡ଼ିସିନ ଥରେ ଦିଆହେଇଛି ଏଇ ଯେ, ତଥାପି ଗୋଟେ ଗୋଟେ ଜୁଆ ଲାଗିବା ଭଳିଆ ଲାଗିଯାଉଛି।
ଆଚ୍ଛା, ବର୍ତ୍ତମାନ ମପାଣି କେତେ ଯଦି ଜଣେ ଚାଷୀ ଭାଇ?
ବର୍ତ୍ତମାନ 8,000 ଟଙ୍କା ହିସାବରେ କୁଇଣ୍ଟାଲ ଚାଲିଛି।
ଆଚ୍ଛା, ଯଦି ଠିକ୍ ଠିକ୍ ଭାବରେ ଜଣେ 1 ଏକର ଜମି ଚାଷ କରେ, କେତେ କୁଇଣ୍ଟାଲ
ଗୋଟେ ଏକର ଜମି ଚାଷ କଲେ ଆଜ୍ଞା 4 କୁଇଣ୍ଟାଲ ହେଇଥାନ୍ତା, 8 32,000 ଟଙ୍କା ହେଇଥାନ୍ତା।
32,000 ଟଙ୍କା ହେଇଥାନ୍ତା।
ଆଜ୍ଞା।
ଟିକେ ଆପଣଙ୍କର ପାଣି ପାଇଁ ଟିକେ problem।
ପାଣି ପାଇଁ ପ୍ରୋବ୍ଲେମ୍ ହେଇଗଲା।
ଆଚ୍ଛା, ଆପଣଙ୍କର ଯେଉଁ ପେଡ଼ିକି ଯେଉଁ ଆପଣ ପେଡ଼ୁଛନ୍ତି ତାକୁ, ତ କେତେ କ'ଣ ପଡ଼ୁଛି?
ପେଡ଼ିବା 1 କିଲୋ ସୋରିଷରେ 400 ଗ୍ରାମ ତେଲ ହେଉଛି, 400 ଗ୍ରାମ।
400 ଗ୍ରାମ ବାହାରିବ 1 କିଲୋ?
1 କିଲୋ ସୋରିଷ ପେଶିଲେ।
ଆଜ୍ଞା, ସିଏ କେତେ ପଇସା ନେବ?
ସିଏ 10 ଟଙ୍କା ହିସାବରେ ନେଉଛନ୍ତି କିଲୋ।
10 ଟଙ୍କା ହିସାବରେ ନେବେ। ଆଚ୍ଛା, ତ ଯଦି ଏଇଟା ଧାନ ହେଇସାରିଲା ପରେ ସୋରିଷ ଚାଷ କରିହେବ?
ହଁ, ଖୁସିରେ କରିହେବ।
ଧାନ ଯେଉଁ ଆମର ବର୍ଷା ଦିନରେ ଧାନ ଚାଷଟା ହେଉଛି।
ବର୍ଷା ଦିନ ଧାନ ଚାଷଟା ଟିକେ ଆଗୁଆ କରିବା ପାଇଁ ପଡ଼ିବ। ଆଗ କଲେ ଧାନଟା ଆଗୁଆ କାଟି ଦେଇକି ବୁଣି ମଧ୍ୟ ହେବ।
ଆଚ୍ଛା, ବର୍ତ୍ତମାନ ଯେଉଁ ବ୍ଲକ ମାନଙ୍କରେ ବିଭିନ୍ନ ପ୍ରକାର ସୋରିଷ ଆସୁଛି, ସେ ସୋରିଷ ଅମଳ କେମିତି କ'ଣ?
ମୁଁ ଆଜ୍ଞା ସୋରିଷ ତ ଆଣିନାହିଁ କିମ୍ବା ଏଠି ଚାଷୀମାନଙ୍କୁ କେହି ଯେଉଁ ଅଛନ୍ତି ମାନେ ଚାଷୀ ଇଏର
ଦାୟିତ୍ୱରେ।
ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଆମକୁ କେବେ ଡାକନ୍ତିନି କି କହନ୍ତିନି ଯେ ସୋରିଷ ଆସିଛି ନିଅ, କି ସୋରିଷ ବିହନ ଆସିଛି କି ବାଦାମ ଆସିଛି। ଆମେ ବାଦାମ ଦେଇପାରିଥାନ୍ତେ। ଏଇ ଜମି ଗୁଡ଼ାରେ ବାଦାମ ଦେଇପାରିଥାନ୍ତେ, ବାଦାମ ହେଇପାରିଥାନ୍ତା। କିନ୍ତୁ ଆଜ୍ଞା ସେ ସବୁ ସୁବିଧା ଏଠିକା ପାଇଁ ନାହିଁ।
ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁବିଧା, ଗ୍ରାମ ଯେଉଁ ଗ୍ରାମ ସେବକ କିମ୍ବା ଗ୍ରାମ ରକ୍ଷୀ ଯୋଉ
ନା, ଗ୍ରାମ ରକ୍ଷୀ ନୁହଁ, ଏ ଯେଉଁ ମାନେ ଅଛନ୍ତି ସବୁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଦୁଇ ଜଣ କରି, ସେମାନେ ଆଜ୍ଞା ଇଏ ଗାଁକୁ ଯଦି କୁଇଣ୍ଟାଲେ ବିରି ଆସିଲା ତ ସେଇରୁ କେମିତି 25 କିଲୋ ଖାଇଯିବେ, 50 କିଲୋ, କିଲେ କିଲେ 500 କରିଦେଲେ ଯେଉଁମାନଙ୍କ ନାଁରେ ଆସିଲା ସେମାନେ ମଧ୍ୟ ଫୁଲ୍ଲି ପାଇପାରୁନାହାନ୍ତି।
ତ ତାହେଲେ ସୋରିଷ ଚାଷରେ ପ୍ରକୃତର ପ୍ରଫିଟ୍।
ହଁ, ପ୍ରଫିଟ୍ ଅଛି। କାହିଁକି ନା ବର୍ତ୍ତମାନକା ସମୟରେ ଯେଉଁ ତେଲର ମାନେ ମୂଲ୍ୟ ଏବଂ ଯେଉଁ ତେଲ ଆସୁଛି, ସେ କେମିକାଲ ମିଶା ତେଲ ଆସୁଛି, ତାକୁ ଖାଇବା ଦ୍ୱାରା ମଣିଷକୁ ରୋଗ ହେଉଛି। କିନ୍ତୁ ଘରେ ଯଦି ଜଣେ ଚାଷ କରିକି ସାରା ବର୍ଷ ଖାଏ, ଅର୍ଥାତ୍ କିଛିଟା ତାର ମାନେ ରିଲାକ୍ସ ହେବ ରୋଗରୁ।
ଅଶେଷ ଅଶେଷ ଧନ୍ୟବାଦ ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଗୋଟେ ଆମ ଚ୍ୟାନେଲକୁ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଭାଇ ଜଣେ କହୁଥିଲେ ଯେଉଁ ବିଭିନ୍ନ ପ୍ରକାର କେମିକାଲ ମିଶାଇ ଯେଉଁ ବିଭିନ୍ନ ପ୍ରକାର ତେଲ, ଆପଣ ରିଫାଇନ୍ କୁହନ୍ତୁ, ସୋରିଷ ତେଲ କୁହନ୍ତୁ, ବିଭିନ୍ନ ପ୍ରକାର ତେଲ। ତ ଆପଣମାନେ ଗୋଟିଏ କଥା ମନେ ରଖିବେ, ଯେଉଁ ଭାଇ କହୁଥିଲେ ସୋରିଷ 80 ଟଙ୍କା କିଲୋ ଯେଉଁ ମପାଣି ହେଉଛି, ଜଣେ ତେଲ 120 30 ଟଙ୍କାରେ ସେ କେମିତି ଦେଉଛି, ତାର ଲାଭ କେତେ, ପେଡ଼ିଆ ବାଲା କେତେ ନେଉଛି, ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେତେ ନେଉଛି, ନିଶ୍ଚିତ ଭାବରେ ଗୋଟେ କେମିକାଲ ୟୁଜ୍ ହେଉଛି ତା ସହିତ।
କେମିକାଲ କରିକି ତିଆରି କରୁଛନ୍ତି।
ତେଣୁ ଆପଣ ମାନଙ୍କର ଯଦି ଜମି ଅଛି, ନିଶ୍ଚିତ ଭାବରେ ସୂର୍ଯ୍ୟମୁଖୀ କୁହନ୍ତୁ, ଆପଣଙ୍କର ସୋରିଷ କୁହନ୍ତୁ, ଆପଣ ଚାଷ କରନ୍ତୁ।
ଏଇଗୁଡ଼ାକ ସୂର୍ଯ୍ୟମୁଖୀ ହେଇପାରିବ ଆରାମସେ ହେଇପାରିବ।
ସୂର୍ଯ୍ୟମୁଖୀ ବି ହେଇପାରିବ। ଆପଣଙ୍କର ଧାନ କାଟି ସାରିଲା ପରେ ଆପଣ ଚାଷ କରି ନିରୋଗ ରହିବା ପାଇଁ ନିଶ୍ଚିତ ଭାବରେ ନିଜେ ସୋରିଷ ଚାଷ କରି ନିଜେ ମେସିନ୍ରେ ପେଡ଼ି ନିଜେ ତେଲ ଖାଆନ୍ତୁ। ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
ନମସ୍କାର।